ରେଳ ଟ୍ରାକରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହରେ ପୋଲିସର ତଦନ୍ତ ଆରମ୍ଭ। ବଲାଙ୍ଗୀର ଜିଲ୍ଲାର ଖଳିଆପାଲି ଷ୍ଟେସନ ନିକଟରେ ଥିବା ରେଳ ଟ୍ରାକରୁ ଜଣେ ଯୁବକଙ୍କ ଶବ ଉଦ୍ଧାର ହୋଇଛି। ମୃତ ଯୁବକ ହେଉଛନ୍ତି 25 ବର୍ଷୀୟ ଶ୍ରୀନିବାସ ଷଡ଼ଙ୍ଗୀ ଏବଂ ସେ ଖଳିଆପାଲି ପାଖରେ ଥିବା ରାମସିଂହା ଗାଁର ଗ୍ରାମବାସୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ ଲୋକେ ଟ୍ରାକ୍ ପାଖରେ ଶବ ଦେଖି ପ୍ରଥମେ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ଆଣିଛନ୍ତି। ମୃତଦେହ ମୁଣ୍ଡରେ ଗୁରୁତର ଆଘାତ ଚିହ୍ନ ଥିବାରୁ ପରିବାର ଲୋକେ ଏହାକୁ ହତ୍ୟା ବୋଲି ସନ୍ଦେହ କରୁଛନ୍ତି।
ମୋ ନାଁ ସୀତାକାନ୍ତ ମିଶ୍ର, ଯୋଗେଶ୍ୱର ଦା।
ସାର୍, ଆଜି ଆପଣ ବଲାଙ୍ଗୀର ଭୀମଭୋଇ ପୋଷ୍ଟମର୍ଟମ୍ ଟିକେ ଯାଇଛନ୍, କାରଣ କାଣା ହେଇଛି?
ମୋର ଶଳା ଗୁଡ଼ିକର କାଲି ଆକ୍ସିଡେଣ୍ଟ ହେଇଯାଇଛି। ଆମେ 3ଟାରେ ଜିଆର୍ପି ପୋଲିସ ଫୋନ୍ କଲା ଯେ ତୁମର ଜଣେ ଏଠି ଆକ୍ସିଡେଣ୍ଟ ହେଇଛି।
କେନ୍ ଜାଗାରେ?
ଖମାରମୁଡ଼ାରୁ ନିର୍ବାଚନ ମଝିରେ।
ଟ୍ରେନ୍ରେ ସେ ଧକ୍କା ହେଇଛି?
ହଁ, ଟ୍ରେନ୍ରେ ଧକ୍କା ନାଇଁ, ସେ ପହଲା ଫୋନ୍ କଲେ ଏଠିକି ଆସ। ତାପରେ ଆମେ ଗଲୁ, ଦେଖିଲୁ ସେ ଟ୍ରେନ୍ ଧକ୍କାରେ ସେ ପଡ଼ିକରି ପଡ଼ିଛି। ସେ କେନ୍ତା କରି ପଡ଼ିଛି ସେଟା ଆମେ କନଫ୍ୟୁଜ୍ ଅଛୁ, ଜାଣି ନି ପାରବା।
ସେ କେନ୍ ଆଗରୁ କାଣା ଜବ୍ କରୁଥିଲେ, କେନ୍ତା?
ଆଗରୁ ସୁଲୋଚନା ଏଇଠି ଜବ୍ କରୁଥିଲା। ସେ ବିଡ଼ି ମଦ କିଛି ତାର ଖରାପ ଗୁଣ କିଛି ନାହିଁ। ପିଲାଟା ବହୁତ ଭଲ ପିଲା। ସେ ପିଲାଟା ମୋର ଶଳା।
କାଣା ଆପଣ ସନ୍ଦେହ କରୁଛନ୍ତି, ନିଜେ ସୁସାଇଡ଼ କରିଥିବେ କି କାଣା?
ନାଇଁ, ସେଟା ତ ସନ୍ଦେହରେ ମୋର କିଛି नहीं ଆସିପାରିବ। ସେଟା ପୋଲିସ ଯାହା ତଦନ୍ତ କରିକିରି ଯାହା ବାହାର କରିପାରିବେ ତାହା ହେବ।
ଘଟଣାସ୍ଥଳରେ ଦେଖିଲା ବେଲେ ଆପଣ କେନ୍ତା ସେ ଥିଲେ ମାନେ?
ଘଟଣାସ୍ଥଳରେ ସେ ପଡ଼ିକିରି ପଟରି ଭିତରେ ଆଗେ ପଡ଼ିକିରି ଅଛି।
ମାନେ ଟ୍ରେନ୍ରେ କଟି ଯାଇଥିଲେ ନା ଧକ୍କା ହେଇକିରି ଆଘାତ ହେଇଥିଲା?
ଟ୍ରେନ୍ରେ ଧକ୍କା ହେଇକିରି କଟିକିରି।
ଟ୍ରେନ୍ ଲାଇନ୍ ବାହାରେ ପଡ଼ିଥିଲେ?
ଟ୍ରେନ୍ ପଟରି ଭିତରେ ପଡ଼ିଥିଲା।
ଟ୍ରେନ୍ ଭିତରେ ପଡ଼ିଥିଲେ ଗୋଟେ ଅସୁବିଧା।
ଭିତରେ ପଡ଼ିଛି ଆଉ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।